ରାଜ୍ୟରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଭର୍ଚୁଆଲ ମୋଡ୍ରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ 2 ବର୍ଷ ଧରି କୋଣାର୍କରେ ଇକୋ ରିଟ୍ରିଟ୍ ଉତ୍ସବ ଆୟୋଜିତ ହୋଇଆସୁଛି। ବେଳାଭୂମି ପରିସରରେ ଭରପୁର ମଜା ନେବାକୁ ପର୍ଯ୍ୟଟକଙ୍କ ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। ବେଳାଭୂମିରେ ପାରାସିଲିଂ, ସାଇକେଲ ଚାଳନା, ଜଳକ୍ରୀଡ଼ା ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେହିପରି ପରିବେଶକୁ ଉପଭୋଗ କରିବା ସହିତ ବାଲୁଖଣ୍ଡ ଅଭୟାରଣ୍ୟ ପରିଦର୍ଶନ କରିବାକୁ ବ୍ୟବସ୍ଥା ହୋଇଛି।